ତ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତ ସେମିତି ଏକ ପ୍ଲେସ୍ ଭୀମକୁଣ୍ଡ। ତ ଏଇ ଭୀମକୁଣ୍ଡକୁ ଆପଣମାନେ ଏଇ ପିକନିକ୍ ଋତୁରେ ନିଶ୍ଚୟ ଆସନ୍ତୁ। ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟତା ଆପଣଙ୍କୁ ଟାଣି ରଖିବ, ଆପଣଙ୍କୁ ଯିବା ପାଇଁ ଛାଡ଼ିବ ନାହିଁ। ଆପଣ ଏଇଠି ଥରେ ଆସିଲେ ବାରମ୍ବାର ଆସିବା ପାଇଁ ମନ ହେବ। ତ ଦେଖନ୍ତୁ କେତେ ସୁନ୍ଦର ଝରଣାର ସେଇ କୁଳୁ କୁଳୁ ଶବ୍ଦ ମନକୁ ମୋର ମୁଗ୍ଧ କରିଦେଉଛି। ଏବେ ଆମର ଜିନିଷ ବୁହାବୁହିରେ ଚାଲିଛି। ଦିନେଶ ପୁରା ବହୁତ ଭାରି ଜିନିଷ ଦୁଇଟା ନେଇକି ଆସିଛି। ଆମେ ଜାଗାଟା ଏଇଟା ସିଲେକ୍ଟ କଲୁ, ଏଇଟା ସବୁଠାରୁ ବେଷ୍ଟ ପ୍ଲେସ୍ ହେବ, କାରଣ ଏଇଠି ଝରଣାର କୁଳୁ କୁଳୁ ଶବ୍ଦରେ ଆମେ ଏଇ ଝରଣା କଡ଼ରେ ପିକନିକ୍ଟେ କରିବୁ। ତାପରେ ଆମର ଆସିଲା ବକ୍ସ ଆଉ ଚିକେନ୍। ପଦୁ ଚିକେନ୍ ନେଇକି ଆସିଲା, ସିପୁ ବାହୁବଳୀ 9 ବକ୍ସଟା ଟେକିକି ନେଇକି ଆସିଲେ। ତ ଆମ ଜାଗାରେ ଏବେ ବକ୍ସଟି ଆଗେ ଫାଷ୍ଟ ବାଜିବ। ମୁଁ ଆପଣମାନଙ୍କୁ ଆମେ ଯେଉଁ ସ୍ପଟ୍ରେ ପିକନିକ୍ କରୁଛେ ତାର ଚତୁଃପାର୍ଶ୍ୱର ଭ୍ୟୁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଦେଖନ୍ତୁ ଏଠି ଭୀମକୁଣ୍ଡର ସୌନ୍ଦର୍ଯ୍ୟଟାକୁ ଏଇଠି ଠିକ୍ ଭାବେ ଅନୁଭୂତି କରିହେଉଛି। ଝରଣାର କୁଳୁ କୁଳୁ ଶବ୍ଦରେ ଆମେ ଫୁଲ୍ ଝରଣା କଡ଼ରେ ଆମେ ଏବେ ପିକନିକ୍ ଆରମ୍ଭ କରିଛୁ। ଏବେ ପ୍ରୋସେସିଂ ଆମର ଚାଲୁଅଛି। ଏବେ ଚିନୁ ଡିଜେ ଆରମ୍ଭ କରିବେ। ଏବେ ଆମେ ଫାଷ୍ଟ ବକ୍ସଟାକୁ ବଜେଇକି ଆମେ
ବଣଭୋଜି।
ଲାଷ୍ଟରେ ତମ୍ବୁ ନେଇକି ଆସିଲେ ଜ୍ୟୋତିପ୍ରକାଶ, ବହୁତ ଠକ। ଲାଷ୍ଟ ରହି ରହି ତମ୍ବୁ ନେଇକି ଆସିଲା। 3 ଲିଟର ତେଲ ଢାଳା ହେଲା ଡିଜେରେ।
ମତେ ମିଶେଇ ଦେ ଜଗତ
ଇଏ ଆମର ବହୁତ ବଡ଼ ରୋଷିଆ। ଆଉ ତ ମୁହଁକୁ ସବୁ ଢାଳିଦେବି ତ। ଏଇଟା ପକୋଡ଼ା କାମ ଚାଲିଛି ଭାଇ। ଏ ନେକ୍ସଟ ଟିକେ ଉଠା ଭାଇ। ଇଏ ହଉଛି ଝାଡ଼ା ପେସେଣ୍ଟ।
ଇଏ ହେଉଛି ଝାଡ଼ା ପେସେଣ୍ଟ, ଇଏ ଝାଡ଼ା ଯାଇଥିଲେ ରାସ୍ତାରେ।
ମ୍ୟୁଜିକ୍।
ମୁଁ ପେଣ୍ଟ ଆଣିବା ପାଇଁ ଯାଇଥିଲି, ଘରେ ଛାଡ଼ି ଦେଇଥିଲି।
ନାଇଁ, ଇଏ ଝାଡ଼ା ଯାଇଥିଲେ।
ରାସ୍ତାରେ ଖାଇଲେ ପଦୁ ପ୍ରବଳ ବାନ୍ତି, ଝାଡ଼ା, ତାକୁ ଡାଇରିଆ ହେଇଯାଇଛି। ଯେହେତୁ ସିଏ ଆସିକି ଏଇଠି ଖାଉଛୁ। ଏ ଭାଇ, କାମ ସାର, ତାପରେ ପଛରେ ନାଚିବା। ରାତି 9ଟା ବେଳେ ଯିବା। ଆଳୁ ଗୁଡ଼ାକ ଛଡ଼ା ହୁଏ।
ଏଇ ଗୁଛେଇ ଦେ, ଗୁଛେଇ ଦେ, ବାସ୍।
ବାସ୍ ବାସ୍, ରାସ୍ତାଟା।
DJ Tularam Mix.
Bhabesh ନାଳ ବହିଲାଣି।
Vicky.
କଣ ଆଉଛୁ?
ନୀଲା ତୋତେ ଭୁଲିନି। ଦିନେ ନ ଦେଖିଲେ ମତେ କାନ୍ଦୁଥିଲୁ ସଖୀ, କିଏ ଲଚେ ରାଜା ପୁଅ ନୀଲା ତୋତେ ଭୁଲିନି।
ଆସ ଉପରେ ଯାଇକି।
ରାସ୍ତା ନାହିଁ, ଲୋକ ଯାଉଛନ୍ତି, ଦେଖାଉନି।
ତ ଫ୍ରେଣ୍ଡସ୍, 3 କିଲୋମିଟର ପାହାଡ଼ରୁ ଆସିଲା ପରେ ଆମେ ଆସିକି ଏଇ ସ୍ପଟରେ ପହଞ୍ଚିଲୁ। ଏଠି ଠିକ୍ ଭାବେ ଗାଧେଇ ହେବ, କାରଣ ପାଣିର ଗତି ବହୁତ ସ୍ଥିର, ତ ଏଇଠି ଗାଧେଇ ହେବ। ତ ଏଠି ଆମେ ପହଞ୍ଚିଲୁ। ଆମେ ସେଠୁ ବହୁତ ବଡ଼ ବଡ଼ ପାହାଡ଼ ଡେଇଁ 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 ଡେଇଁ, ଆଉ ଆଗକୁ ଭଲ ଥିବ, ଆଉ ଆଗକୁ ଭଲ ଥିବ। ତ 2 କିଲୋମିଟର ପରେ ଆସିକି ଆମେ ପହଞ୍ଚିଲୁ ଏଇ ଜାଗାରେ। ତ ବହୁତ ସୁନ୍ଦର ପ୍ଲେସ୍ ଯିବୁ। ତ ଚାଲନ୍ତୁ, ଏଠିକାର ଥଣ୍ଡା ଥଣ୍ଡା ଝରଣା ପାଣିରେ ଗାଧେଇବାର ମଜା ନେବା। ତ ଚାଲନ୍ତୁ।
ଭାଇ, ଯେତେବେଳେ ଯେ ପ୍ୟାଣ୍ଟ ସାର୍ଟ କାଢ, ଦେଖି କାଢ, ମୋବାଇଲ ସବୁ ପଳେଇ।
ଆର ବର୍ଷକୁ ଯାଇକି କର ହେଇ ପକଡ଼ା ପରେ ଆଉ କିଛି ରଖିବନି। ଆମେ ଏବେ ସମସ୍ତେ ଗାଧୋଇ ସାରିଲେ। ତ ସମସ୍ତେ ଗାଧେଇକି ପୁରା ରେଡ଼ି ହେଇଛନ୍ତି। ଏବେ ଆମେ ରୋଷେଇ ହେଇକି ଅଛି, ଗନେ ଆମେ ଏବେ ଖାଇବା। ତାପରେ ଆମେ କିଛି ସମୟ ସେଠି ଭୀମକୁଣ୍ଡ ପାଖରେ ବୁଲାବୁଲି କରିବା। ତାପରେ ଆମେ, କାହିଁକିନା ଲାଇଟ୍ ସର୍ଟ ହେଇଗଲାଣି, 4:40 ହେଇଗଲାଣି। ଆଉ 15 ମିନିଟ୍ ଭିତରେ ଆମକୁ ଏଠୁ କାଢ଼ିଦେବେ। ତ ସେତିକି ସମୟ ଭିତରେ ଖାଇକି ଆମେ କିଛି ସମୟ ବୁଲିକି ଏଇଠୁ ଯିବା। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
Wow, wonderful place.
ପ୍ଲେସ୍ଟା କେମିତି ଲାଗିଲା?
Wow.
ତ ଦିଲ୍ଲୀ ତ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତ ସେମିତି ଏକ ପ୍ଲେସ୍ ଭୀମକୁଣ୍ଡ। ତ ଏଇ ଭୀମକୁଣ୍ଡକୁ ଆପଣମାନେ ଏଇ ପିକନିକ୍ ଋତୁରେ ନିଶ୍ଚୟ ଆସନ୍ତୁ। ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟତା ଆପଣଙ୍କୁ ଟାଣି ରଖିବ, ଆପଣଙ୍କୁ ଯିବା ପାଇଁ ଛାଡ଼ିବ ନାହିଁ। ଆପଣ ଏଇଠି ଥରେ ଆସିଲେ ବାରମ୍ବାର ଆସିବା ପାଇଁ ମନ ହେବ। ତ ଦେଖନ୍ତୁ କେତେ ସୁନ୍ଦର ଝରଣାର ସେଇ କୁଳୁ କୁଳୁ ଶବ୍ଦ ମନକୁ ମୋର ମୁଗ୍ଧ କରିଦେଉଛି। ତ କ'ଣ କରିବୁ, ଏବେ ସମୟ ହେଇଗଲାଣି, ଆମେ ଏବେ ଯିବୁ, କାରଣ ସେଠି ଗାର୍ଡ଼ ହୁଇସିଲ୍ ମାରିଲେଣି। ଆମେ ଏବେ ବେଡ଼ିଂ ପଟା ବାନ୍ଧିବୁ ଆଉ ଯିବୁ। ତ ଚାଲନ୍ତୁ, ଆମେ କିଛି ଖାଇଦେବା ଆଉ 15
ଆଳୁ ସିଝି ନାହିଁ।
ଚଗଲି ମନକୁ ମନ କାଳେ ନେଇଯିବ ସେ ଚୋର, ଲୁଚେଇ ରଖିଛି ଲାଗୁଛି ଡର।
Chicken leg piece, chicken leg piece, leg piece ଦେଖା, ଚିକେନ ଗୁଡ଼।
ବାସନ ମାଜିବ। ଏପଟେ ଏପଟେ ସିଧା ବାଟ।
ଭାଇ, ସେ ଇନଷ୍ଟାଗ୍ରାମ ଭିଡିଓଟା କାଢ। ଖାଇ ଭୋଜି ଖାଇଲି ବାସନ। ସେ ଭିଡିଓଟା କାଢିବି ନା? ର ର ର ର, ସବୁ ଧୋଇ ସାରିଲନି? ମାଣ୍ଡା ରଖିଛ ନା ବାକି?
ଆଶା କଣ?
ର, ମୁଁ କାଢେ ର।
ସାଙ୍ଗମାନେ ସେଠି ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ତ ଏଠି ବାସନ ମଜା ଚାଲିଛି।
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ, ସନ୍ଧ୍ୟା ହେଇଗଲାଣି, ଗାଡ଼ି ବି ଆସିଗଲାଣି। ତ ଏବେ ଆମେ ଭୀମକୁଣ୍ଡ ବାହାରିବୁ। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ଭୀମକୁଣ୍ଡର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଆପଣ ଏଇ ପିକନିକ୍ ଋତୁରେ ଥରୁଟିଏ ପାଇଁ ଭୀମକୁଣ୍ଡକୁ ବୁଲିବାକୁ ଆସନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖା ହେବ। ନମସ୍କାର।